ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କହିଛନ୍ତି, ମୁଁ କ'ଣ କରିବି ବାପା, ସେମାନେ ଅଲଗା ହେବାର ନିଷ୍ପତ୍ତି ତ ସେମାନଙ୍କର ଥିଲା ନା। ତ ଧନଞ୍ଜୟ କହିଛନ୍ତି, ଏବେ ମୁଁ ଯାହା କହୁଛି ତମେ ସେଇଥିରେ ଚାଲ, ମୁଁ ଦେଖିବି କାମିନୀ କେମିତି ତାଙ୍କ ମନମାନି ଚଲେଇବେ, ସେ ସିଆ ସହିତ କେମିତି ବାହାଘର କରିବେ। ତ ଏପଟେ ଯେତେବେଳେ କ'ଣ କରିଛନ୍ତି, ରାମ ବସିଛନ୍ତି ଅଫିସରେ, ତ ରୁହି ଆସିଛନ୍ତି। ଆସିକି କ'ଣ କରିଛନ୍ତି, କହିଛନ୍ତି, ଓ ଗଡ଼୍, thank ଗଡ଼୍ ରାମ, ତମେ ବହୁତ ଭଲ କଲ, ସେ ଚିପ୍ ଜାଗା ଆଉ ଚିପ୍ ଲୋକମାନଙ୍କ ସହିତ ଖାଇବା ଖାଇଲନି। ଦେଖ, ମୁଁ ତମ ଲାଗି ଖାଇବା ବନେଇକି ଆଣିଛି। ସେ ଭାତ ଡାଲି ଗୋଳେଇକି ଯେମିତି ରାମକୁ ଖୋଇଦେବାକୁ ଯାଉଛନ୍ତି, ତ ରାମ କ'ଣ କରିଛନ୍ତି, ତାଙ୍କୁ ଛାଟି ଦେଇଛନ୍ତି। ତ ଏହାପରେ ସେ କହିଛନ୍ତି, ସିଆ ନା ମୁଁ ତମ ସହିତ ଖାଇବାକୁ ପସନ୍ଦ କରେ ନା ତମ ସହିତ ମୁଁ ଖାଇବାକୁ ଚାହୁଁଛି। ତ ଏହାପରେ ରୁହି କହୁଛନ୍ତି, ରାମ, ତମେ ମୋ ଭଲ ଲଭ୍, ମୋ ଏଫର୍ଟ ତମେ କିଛି ବି ଦେଖିଲନି। ମୁଁ ଦେଖ, ତମ ପାଇଁ ମୁଁ ଲଞ୍ଚ ନିଜେ ବନେଇକି ଆଣିଥିଲି, ହେଲେ ତମେ ଇଏ କ'ଣ କଲ ରାମ? ତମେ ସେ ଚିକି ଲାଗି ଯିଏ ତମକୁ ଛାଡ଼ିକି ଚାଲିଯାଇଛି, ଆଉ ତାକୁ ଯିବା ପାଇଁ, ତମକୁ ଭୁଲିବା ପାଇଁ କିଛି ସମୟ ମାତ୍ର ଲାଗିଲାନି। ଦେଖ, ତମେ ସେ ନୂଆ ଓକିଲଙ୍କ ସହିତ କ'ଣ କରୁଛି। ଆଜି ତାର ସେ ବୟଫ୍ରେଣ୍ଡ, କାଲି ତା ହଜବେଣ୍ଡ ହେଇଯିବ, ସେଥିରେ କ'ଣ ଅଛି? ତ ଏହାପରେ ରାମ କହୁଛନ୍ତି, ସିଆ, ତମେ କ'ଣ କହିଯାଉଛ? ନା, ମୁଁ ତ ଠିକ୍ କହୁଛି ନା ରାମ, ମୁଁ ତମ ବିଷୟରେ ଭାବୁଛି, ମୋ ବିଷୟରେ ନୁହେଁ। ତମେ ବି ଆଗକୁ ବଢ଼। ତ ଏପଟେ ଯେମିତି ରାମ ଭାବିବାକୁ ଲାଗିଛନ୍ତି, ରୁହି କ'ଣ କରିଛନ୍ତି, ସେ ଖାଇବା ଯେମିତି ଟେଷ୍ଟ କରିଛନ୍ତି, ସବୁ ପୋଡ଼ିଯାଇଛି। କହିଛନ୍ତି, ହୁଁ, କି ଖରାପ ହେଇଛି ଏ ଖାଇବା, ପୋଡ଼ିଯାଇଛି। ହଉ, ଏଠି ତ ଖାଇବା ପୋଡ଼ିଯାଇଛି, ସେଠି ଆଉ କାହା ମନ ପୋଡ଼ିଯାଉଛି। ଆଉ 2 ଦିନ ପରେ ରାମ ମୋର। ତ ଏପଟେ ଯେତେବେଳେ କ'ଣ ଜାତକ ଦେଖାଉଛନ୍ତି, ଠିକ୍ ସେତିକି ବେଳେ ସେ କହିଛନ୍ତି, କାମିନୀ କହିଛନ୍ତି, ଆଉ ପଣ୍ଡିତେ, କୁଣ୍ଡଲି ମିଶିଲା ତ? ତ ପଣ୍ଡିତ କହୁଛନ୍ତି, ଆଉ ମୁଁ ନା, ମୁଁ ତ ପୁରା ଆଶ୍ଚର୍ଯ୍ୟ, ଇଏ ଜାତକ ସିଆର ନା କେଉଁ ପଶୁ ଚିଡ଼ିଆଖାନାରେ ରହୁଥିବା ପଶୁର? ତ ଏହାପରେ କାମିନୀ ପୁରା ଦେଖିବାକୁ ଲାଗିଛନ୍ତି, କ'ଣ କହୁଛ ତମେ ଇଏ ପଣ୍ଡିତେ? ନା, ମୁଁ ଠିକ୍ କଥା କହୁଛି। ଇଏ ଝିଅ ମନରେ ଦୟା ମାୟା କିଛି ବି ନାହିଁ, ଇଏ କେବଳ ନିଜ ବିଷୟରେ ଭାବିବ, ଆଉ କାହା ବିଷୟରେ ନୁହେଁ। ତ କାମିନୀ କହିଛନ୍ତି, ପୁରୋହିତେ, ଆପଣଙ୍କୁ ମୁଁ କହିଥିଲି ଡେଟ୍ ଫିକ୍ସ କରିବା ଲାଗି, ମୁଁ କହିନଥିଲି ମୋତେ ଉପଦେଶ ଦେବା ଲାଗି। ତ ଆପଣ କୁହନ୍ତୁ ଖାଲି, ଦୁଇ ଜଣଙ୍କର କ'ଣ ଜାତକ ମିଶୁଛି କି ନାହିଁ? ତ ଏହାପରେ ସେ କହୁଛନ୍ତି, ପୁରୋହିତ କହୁଛନ୍ତି, କୁଣ୍ଡଳୀ ମିଶିବା ତ ଦୂରର କଥା, ଦୁଇ ଜଣ କେବେ ବି ଶାନ୍ତିରେ ରହିପାରିବେ, ଆଉ ଦୁଇ ଜଣଙ୍କର ଏ ଜନ୍ମରେ କ'ଣ, ସାତ ଜନ୍ମରେ କେବେ ବି ଏକ ହେଇପାରିବେନି। ତ ଏହାପରେ ସେ କହିଛନ୍ତି, ଆପଣ ଏଠୁ ଆସିପାରନ୍ତି, କାରଣ ଏଥର ମୁଁ ଲେଖୁଛି କୁଣ୍ଡଳୀ, ଆଉ ମୁଁ ଦେଖିବି କିଏ ବାହାଘର ରୋକିବ। ମୁଁ ଏ ବାହାଘର କରିକି ହିଁ ଛାଡ଼ିବି। ତ ଏପଟେ ଯେତେବେଳେ କହିଛନ୍ତି, ପୁରୋହିତଙ୍କୁ କହିଛନ୍ତି, ଆପଣ ଏଠୁ ଏଥର ଆସିପାରନ୍ତି, ତ ସେଠାରୁ ପଳେଇ ଯାଇଛନ୍ତି। ତ କାମିନୀ ପୁରା ରାଗିକି ଦେଖିବାକୁ ଲାଗିଛନ୍ତି, କହିଛନ୍ତି, ମୁଁ କହିଛି ସିଆ ସହିତ ରାମର ବାହାଘର ହେବ ହିଁ ହେବ। ଏପଟେ ଯେତେବେଳେ ରାମ ଦେଖୁଛନ୍ତି ଛିଡ଼ା ହେଇକି ଲୁଚିକି, ତ ଚିକି ଆଉ ତାଙ୍କ ଓକିଲ ଆକାଶ ବସିଛନ୍ତି। ସେ ଆକାଶ କହୁଛନ୍ତି, ଆଉ ଚିକି, ଚିକି ମ୍ୟାଡ଼ାମ୍, ଇଏ ନିଅନ୍ତୁ, କିଛି ଶୁଭ କାମ କରିବା ପୂର୍ବରୁ ନା ମୋ ମା କୁହନ୍ତି, ଆଉ କିଛି ମିଠା ଖାଇକି ଆରମ୍ଭ କଲେ ସେ କାମ ଶୁଭ ହୁଏ। ହେଇ ନିଅନ୍ତୁ, ଆପଣଙ୍କ ଲଡ଼ୁ ଆଣିଥିଲି। ତ ଏହାପରେ ଚିକି କହିଛନ୍ତି, ଆପଣ ଠିକ୍ କଥା କହିଲେ ଆକାଶ ବାବୁ, ଆଉ ଦେବୀ ମାଆଙ୍କର ଆଶୀର୍ବାଦରୁ ନା ମିଠା ଖାଇବା ଠିକ୍, ଆଉ ଆପଣଙ୍କ ମା ବିଲକୁଲ ଠିକ୍ କଥା କୁହନ୍ତି। ତ କହିକି ସେ ଲଡ଼ୁ ଖାଇବାକୁ ଲାଗିଛନ୍ତି। ଆଉ ଲଡ଼ୁ ଖାଇସାରିକି ସେ ଯେମିତି ଫାଇଲ୍ ଦେଖୁଛନ୍ତି, ସେ ଓକିଲ ଜଣକ କ'ଣ କରିଛନ୍ତି, ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରାମ ଆସିକି ରାଗିକି ତାଙ୍କୁ ଛଡ଼େଇକି, ତାଙ୍କୁ ଉଠେଇକି କହିଛନ୍ତି, ଏଇ, ତୁ କ'ଣ କରୁଥିଲୁ? ଆଁ, କ'ଣ କରୁଥିଲୁ? ଆରେ, ତୋର ନଜର ନା, ଗୋଟେ ଓକିଲର ନଜର କ୍ଲାଇଣ୍ଟ ଉପରେ ନୁହେଁ, ତା କାମ ଉପରେ ହେବା ଦରକାର, କରିକି ସେ ଚାପଡ଼ା ମାରିଛନ୍ତି। ଆଉ ଚିକି କହୁଛନ୍ତି, ରାମ, ରାମ, ତମେ ଇଏ କ'ଣ କରୁଛ? ନା, ପଚାର, ପଚାର ତମେ ଆକୁ, ଇଏ କ'ଣ କରୁଥିଲା? ଇଏ ତମକୁ ଦେଖୁଥିଲା ଖରାପ ନଜରରେ। ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ଜାଣିଛି ଆକାଶ ବାବୁ ବହୁତ ଭଲ ଲୋକ, ସେ ଏମିତି ଚିପ୍ ହରକତ କରିପାରିବେନି। ତ ଏହାପରେ ରାମ କହୁଛନ୍ତି, ଆଚ୍ଛା, ତମେ ମୋ ଠାରୁ ୟାଙ୍କ ଉପରେ ଅଧିକ ବିଶ୍ୱାସ? ତ ଚିକି କହୁଛନ୍ତି, ହଁ, ମୋର ବିଶ୍ୱାସ ଅଛି ତାଙ୍କ ଉପରେ। ତ ରାମ ପୁରା ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।